ଆଜି ମାଟ୍ରିକ ରେଜଲ୍ଟ। ସକାଳ 10:30ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସକାଳ 9ଟା 30 ମିନିଟ୍ରେ ବୋର୍ଡ ରେଜଲ୍ଟ କମିଟି ବସିବା ପରେ ଫଳ ପ୍ରକାଶ ପାଇବ। 11ଟା 30ରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.in ରୁ ରେଜଲ୍ଟ ଉପଲବ୍ଧ ହେବ। ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ କରୁଛି ବୋର୍ଡ। ହ୍ୱାଟ୍ସଆପ୍ରେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ନିଜର ହ୍ୱାଟ୍ସଆପ୍ରେ ପ୍ରଥମେ 7710058192 ନମ୍ବରକୁ ସେଭ୍ କରନ୍ତୁ। ପରେ ଉକ୍ତ ନମ୍ବରରୁ ବିଏସ୍ସି ଟାଇପ୍ କରି ସେଣ୍ଡ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆସୁଥିବା ବାର୍ତ୍ତାକୁ ଅନୁକରଣ କରି ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ରିଚେକିଂ ପାଇଁ ବୋର୍ଡ ବ୍ୟବସ୍ଥା ମଧ୍ୟ କରିଛି। ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ରିଚେକିଂ ପାଇଁ ଆବେଦନ କରିପାରିବେ। ନିଜର ମୋବାଇଲରୁ ମେସେଜ ଦେଇ ମଧ୍ୟ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ମୋବାଇଲରେ OR10 ପରେ ସ୍ପେସ୍ ଦେଇ ରୋଲ୍ ନମ୍ବର ଟାଇପ୍ କରି 5676750କୁ ଏସ୍ଏମ୍ଏସ୍ କରି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ସ୍କୁଲ ପ୍ରଧାନ ଶିକ୍ଷକମାନେ ଅପରାହ୍ନ 12ଟା 30 ମିନିଟ୍ରୁ ସ୍କୁଲରୁ ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଟାବୁଲେସନ ରେଜଲ୍ଟ ବି ଜାଣିପାରିବେ। ଅପରାହ୍ନ 4ଟାରୁ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ମେ 29ରୁ ଜୁନ୍ 12 ପର୍ଯ୍ୟନ୍ତ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିସହିତ ମଧ୍ୟମା ଓପନ୍ ସ୍କୁଲ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ପରୀକ୍ଷାର୍ଥୀଙ୍କର ଯଦି କୌଣସି ସମସ୍ୟା ଥାଏ, ତେବେ ବୋର୍ଡ କାର୍ଯ୍ୟାଳୟରେ ଥିବା ଟୋଲ୍ ଫ୍ରି ନମ୍ବର ତଥା 8763446292 ଏବଂ 9437228187କୁ ଯୋଗାଯୋଗ କରିପାରିବେ।
2024 ମସିହାର annual high school exam, ମଧ୍ୟମା ଏକ୍ଜାମ୍ ଏବଂ SSC exam 10:30ରେ ଫଳ ପ୍ରକାଶନ କରିବୁ ଏବଂ 11:30ରେ ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ଅଛି, ସେଥିରେ ଆଭେଲେବୁଲ୍ ହେବ। ଆମର ଫଳଟି, ରେଜଲ୍ଟଟି ଆଭେଲେବୁଲ୍ ହେବ।
କଟକରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ପାଇଁ। ଦେବାଶିଷ, ପ୍ରଥମ ଥର ଡିଜିଟାଲ ସାର୍ଟିଫିକେସନର ବ୍ୟବସ୍ଥା କରିଛି ବୋର୍ଡ ଏବଂ ଛାତ୍ରଛାତ୍ରୀଙ୍କ ସହଜ ପାଇଁ ହ୍ୱାଟ୍ସଆପ୍ରେ ବି ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଆଜି +2 ଏବଂ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଆଜି ସକାଳ 10:30ରେ ପ୍ରକାଶ ପାଇବ ଚଳିତ ବର୍ଷ ମ୍ୟାଟ୍ରିକ୍ ରେଜଲ୍ଟ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରଥମ ଥର ପାଇଁ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣ ପାଇ ଯେଉଁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍, ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ଉପଲବ୍ଧ କରୁଛି ବୋର୍ଡ ଏବଂ ବୋର୍ଡ ପକ୍ଷରୁ ଏକ ୱେବସାଇଟ୍ ମଧ୍ୟ ଜାରି କରାଯାଇଛି, ଯେଉଁ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ତାଙ୍କ ରେଜଲ୍ଟର ଷ୍ଟାଟସ୍ ଜାଣିପାରିବେ। ତ ମୁଁ ଆପଣଙ୍କୁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି। ଯେଉଁ ୱେବସାଇଟ୍ଟି ହେଲା www.bseodisha.ac.in। ଏହି ୱେବସାଇଟ୍ ମାଧ୍ୟମରେ 11:30 ପରଠାରୁ ରେଜଲ୍ଟ ଉପଲବ୍ଧ ହେବ ଏବଂ ଯଦି କହିବା ନିଜର ମୋବାଇଲ ରୁ ମେସେଜ ଦେଇ ମଧ୍ୟ ଆପଣ ରେଜଲ୍ଟ ଜାଣିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ OR10 space ନିଜର ରୋଲ୍ ନମ୍ବର ଦେଇ ଟାଇପ୍ କରିବେ 5676750କୁ, ଏହି ମେସେଜ କଲେ ଆପଣଙ୍କର ଯେଉଁ ରେଜଲ୍ଟର ଷ୍ଟାଟସ୍ ସମ୍ପୂର୍ଣ୍ଣ ରୂପରେ ଜଣାପଡ଼ିଯିବ। ଏବଂ ପ୍ରଥମ ଥର ପାଇଁ ଆମେ କହିପାରିବା ବୋର୍ଡ ପକ୍ଷରୁ ହ୍ୱାଟ୍ସଆପ୍ ମାଧ୍ୟମରେ ଡିଜିଟାଲର ଯେଉଁ କହିପାରିବା କି ସାର୍ଟିଫିକେଟ୍ର ବ୍ୟବସ୍ଥା କରିଛି। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ କହି ରଖିବା ପାଇଁ ଚାହିଁବି। ପ୍ରଥମେ ଯେଉଁମାନେ ଛାତ୍ରଛାତ୍ରୀମାନେ ଆମର କଳିଙ୍ଗ ଟିଭିର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ମୁଁ ତାକୁ ଆଗେ ସୂଚନା ଦେବା ପାଇଁ ଚାହିଁବି। ଆପଣଙ୍କ ମୋବାଇଲ ମାଧ୍ୟମରେ ଆଗେ ହ୍ୱାଟ୍ସଆପ୍ ନମ୍ବରଟି ସେଭ୍ କରିବେ। ନମ୍ବରଟି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 7710058192। ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି, 7710058192। ଏହି ନମ୍ବରକୁ ହ୍ୱାଟ୍ସଆପ୍ରେ ଆପଣ ଆଗେ ସେଭ୍
କରି। ଏହାକୁ ଏସ୍ଏମ୍ଏସ୍ କଲେ ନିଜର ତାପରେ ଯାହା ପ୍ରୋସେସିଂ ରହିବ ତାକୁ ଫଲୋ କରି ଆପଣ ରେଜଲ୍ଟ ଜାଣିପାରିବେ ଏବଂ ଆପଣ ଚାହିଁଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କ ଡିଜିଟାଲ ସାର୍ଟିଫିକେଟ୍ ବି ପାଇପାରିବେ। ଏହା ଚଳିତ ବର୍ଷ ପ୍ରଥମ କରି କରୁଛି ବୋର୍ଡ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।